ଓମ୍ ନମୋ ଭଗବତେ ବାସୁଦେବାୟ। ବାବା ଜଟିଆ ଗୋସାଇଁ ମନ୍ଦିରରେ ସପ୍ତାଙ୍ଗ ପାଳନ ହେଉଛି, ତେଣୁକରି ଏଠି ସୁନ୍ଦର ଭାବରେ ଫାଟକ ତିଆରି ହେଇଛି। ଆସନ୍ତୁ ଭିତରେ ଯାଇ ଦର୍ଶନ କରିବା, ଜଟିଆ ବାବାଙ୍କ ମନ୍ଦିର ଦେଖିବା। ଇଏ ହେଉଛି ମନ୍ଦିରଟି ହେଉଛି ଆମର କନ୍ତିମିଲି ଗ୍ରାମରେ ଅବସ୍ଥିତ, ହିନ୍ଦୋଳ ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲା।
ହେ ଜଗନ୍ନାଥ, ହେ ଜଗନ୍ନାଥ। ଅତି ସୁନ୍ଦର ଭଜନ, এই ସୁନ୍ଦର ଭଜନ, ଭାବ ଭକ୍ତିର ଭଜନଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଳାକାର ଭୂପେନ୍ଦ୍ର ଭାଇ। ତ ଆସନ୍ତୁ ତାଙ୍କୁ ଆମନ୍ତ୍ରଣ କରିବା ଏବଂ ତାଙ୍କରି କଣ୍ଠରୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଆସିଛି କନ୍ତିମିଲି ଗ୍ରାମ। ଏଠି ଆମର ମହାପ୍ରଭୁ ଜଟିଆ ଗୋସାଇଁ ଏ ମନ୍ଦିରରେ ପୂଜା ପାଉଛନ୍ତି, ବିଷ୍ଣୁ ନାମରେ ମଧ୍ୟ ପରିଚିତ ଅଛନ୍ତି। ଇଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନରେ ଅବସ୍ଥିତ। ଏଠି ଏଇ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କର ସପ୍ତାଙ୍ଗ ପୂଜାବିଧି ଅନୁଷ୍ଠିତ ହେଉଅଛି। ଏବେ ଆସନ୍ତୁ ପଚାରି ବୁଝିବା କନ୍ତିମିଲି ଗ୍ରାମର କିଛି ଭକ୍ତଙ୍କୁ, ସେ ମହାପ୍ରଭୁଙ୍କ ମହିମା ବିଷୟରେ କିଛି କହିବେ ଏବଂ କେବେ ପୂଜା ଆରମ୍ଭ ହେଉଛନ୍ତି ଏବଂ କେବେ ପୂର୍ଣ୍ଣାହୁତି ହେଉଛନ୍ତି ତାଙ୍କ ବିଷୟରେ ପଚାରି ବୁଝିବା। ଜୟ ଜଗନ୍ନାଥ। ଜଟିଆ ବାବାଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ନମୋ ଭଗବତେ ବାସୁଦେବାୟ। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ମନ୍ଦିର ପୂର୍ବରୁ ନଥିଲା। ଏ ଜାଗା ପ୍ରଥମରୁ ବାଉଁଶ ଏବଂ ବିଭିନ୍ନ ପ୍ରକାର ବୃକ୍ଷଲତାର ଜଙ୍ଗଲ ପୂର୍ଣ୍ଣ ହେଇଥିଲା, ଯାହା ନାଁ ହେଉଛି ନୋହିରା ରଗଡ଼ି, ଏଟା କହନ୍ତି ଏ ଜାଗାକୁ। ଏ ଜାଗାର ବହୁତ ଦିନରୁ ଠାକୁର ଅଛନ୍ତି। ଏଠି ମଠ ଆକାରରେ ପୁରାତନ ବାବାଜୀ ବୈଷ୍ଣବମାନେ ଆସି ରହୁଥିଲେ। ତେଣୁ ତାପରେ ଗାଁର କିଛି ଭକ୍ତ ଗାଁ ଠାକୁରଙ୍କୁ ଆଣି ଏଠି ସପ୍ତାଙ୍ଗ ବ୍ରତ ପାଳନ କଲେ। ସେଇ ବାବାମାନଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାଙ୍ଗ ବ୍ରତ ମଧ୍ୟ ବହୁତ ଦିନ ହେଲାଣି, ଆମେ ମଧ୍ୟ ଜାଣିନୁ, ଯେଉଁଟାକି ଦୀର୍ଘ 100 ବର୍ଷ ବା 150 ବର୍ଷ ପୂର୍ବରୁ ସପ୍ତାଙ୍ଗ ବ୍ରତ ହୁଏ। ଖୁବ୍ କମ୍ ଲୋକ ଏଠି ବ୍ରତ କରୁଥିଲେ। ଠାକୁରଙ୍କର ପ୍ରତ୍ୟକ୍ଷ ଏପରି ହେଲା, ବହୁତ ଲୋକ ଏଠି ସମାଗମ ହୁଅନ୍ତି ଏବଂ ତ୍ରାହି ପଡ଼ି ଆସନ୍ତି, ଯାହାଦ୍ୱାରା କି ଲୋକମାନେ ବରପ୍ରାପ୍ତ ହୋଇ ଏଠି ବହୁତ ଲୋକ ମଧ୍ୟ ଦେହ ବା ଆରୋଗ୍ୟ ହୋଇଛନ୍ତି। ଏବଂ ଯାହାର ମନୋଭୀଷ୍ଟ ଯାହା ତାର ମନ ଅନୁଯାୟୀ ସେ ଫଳ ପାଇବା ସତ୍ତ୍ୱେ ବହୁତ ଠାକୁରଙ୍କର ପ୍ରତ୍ୟକ୍ଷ ପ୍ରସାରିତ ହେଲା ବହୁ ଜାଗାକୁ, ଯାହାଦ୍ୱାରା କି ଏଇ ଜାଗାର ମାହାତ୍ମ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଏଠି ଆମର କାର୍ତ୍ତିକ ମାସରେ ଏଇ ସପ୍ତାଙ୍ଗ ବ୍ରତ ପାଳନ ହୁଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ ଠାକୁର ଭାଗବତ ଗାଦି ଏଠିକି ଆସନ୍ତି। ଷଷ୍ଠୀ ଦିନ, ସପ୍ତମୀ ଦିନ ଏଠି ସଂକଳ୍ପ ହୁଏ। 7 ଦିନ ପର୍ଯ୍ୟନ୍ତ ଏ ବ୍ରତ ପାଳନ ହୁଏ। ଯେଉଁମାନେ ବ୍ରତ ପାଳନ କରନ୍ତି, ସେମାନେ ଗୋଟିଏ ବକ୍ତ ହବିଷାନ୍ନ ଭକ୍ଷଣ କରି ଏଠି ଭାଗବତ ଶୁଣନ୍ତି ଏବଂ ଦ୍ୱାଦଶ ଦିନ ବ୍ରତ ଉଦଯାପନ ହୁଏ, ଯେଉଁଟାକି ପୂର୍ଣ୍ଣାହୁତି ହୁଏ। ଏହିପରି ଏଇଟା ଏଇ କ୍ଷେତ୍ର ମାହାତ୍ମ୍ୟ ବଢ଼ି ଚାଲିଛି।
ଧନ୍ୟବାଦ। ଆପଣ ସୁନ୍ଦର ତଥ୍ୟଟିଏ ଦେଲେ ମହାପ୍ରଭୁ ଜଟିଆ ଗୋସାଇଙ୍କର, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଣାମ ଆଜ୍ଞା। ଜଟିଆ ଠାକୁରଙ୍କ ମହିମା ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି?
ଇଏ ତ ବହୁତ ଦିନର କଥା, ତଥାପି ପ୍ରାୟ 30 ବର୍ଷ ପୂର୍ବରୁ ଠାକୁରଙ୍କର ଆବିର୍ଭାବ ଅଛି। ଆମେ ତ କ୍ରମଶଃ ତିନି ପୁରୁଷ, ଜେଜେବାପା, ବାପା, ସାନ ବାପା, ତାରି ପରେ ବି ମୁଁ 27 ବର୍ଷ ହେଲା ସେବା କରି ଆସୁଅଛି। ଆଉ ଏହାର ମହିମା ପ୍ରଚୁର। ଯେଉଁ ଅଧିଆମାନେ ଆସନ୍ତି, ଏଠି ପଢ଼ନ୍ତି, ସେ ଯିଏ ଯେଉଁ ରୂପରେ ଡାକେ ସେ ସେହି ରୂପରେ ପାଏ। ପ୍ରାୟ ସମସ୍ତେ ଜଟାଧାରୀ ବେଶରେ ବର ପ୍ରଦାନ କରୁଥିବା ଯୋଗୁଁ ଇଏ ସ୍ୱୟଂ ଭଗବାନ ବାସୁଦେବଙ୍କର ପୀଠ। ତାକୁ ଆମେ ଜଟିଆ ନାଁରେ ଦୁନିଆ ପରିଚିତ। ତେଣୁ ଏଠି ମଧ୍ୟ ଅନୀତି କାମ କରିଥିବା ଯୋଗୁଁ ପୁଣି ସେ ଠାକୁରଙ୍କ ଭୁଲ ମାଗିବାରୁ ସବୁ ପ୍ରାପ୍ତ ହେଲା। ତେଣୁ ଇଏ ବହୁତ ବହୁତ ଅନେକ କିମ୍ବଦନ୍ତୀ ଏହାର ଅଛି, ତ କହିଲେ ସରିବନି। ହଉ, ମୁଁ ଏତିକି କହି
ଜୟ ଜଗନ୍ନାଥ।